ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ପେଟର ଯାବତୀୟ ପ୍ରକାର ଗ୍ୟାସ ରୋଗରୁ ମୁକ୍ତି ପାଇବା ପାଇଁ ଏହା ଏକ ସିଦ୍ଧମନ୍ତ୍ର ଅଟେ। ଏହାକୁ ଆପଣ ନିଜ ପାଇଁ କିମ୍ବା ଅନ୍ୟ ଜଣଙ୍କ ପାଇଁ ମଧ୍ୟ ଏହାକୁ ପ୍ରୟୋଗ କରିପାରିବେ। ଏହାକୁ ଆପଣ ସବୁଦିନ ସବୁ ସମୟରେ ଏହାର ପ୍ରୟୋଗ କରିପାରିବେ। ପ୍ରଥମେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ ତାରଣୀ ତାରୟ ମୋଚନୀ ମୋଚୟ ମୋକ୍ଷଣୀ ଜୀବବର୍ଦ୍ଦେ ସ୍ୱାହା। ଆଉ ଥରେ ଆସନ୍ତୁ ପାଠ କରିବା। ଓମ୍ ତାରଣୀ ତାରୟ ମୋଚନୀ ମୋଚୟ ମୋକ୍ଷଣୀ ଜୀବବର୍ଦ୍ଦେ ସ୍ୱାହା। ପ୍ରଥମେ ଆପଣ ଗୋଟିଏ ଗ୍ଲାସରେ ସ୍ୱଚ୍ଛ ପାଣି ଗୋଟିଏ ଗ୍ଲାସ ନିଅନ୍ତୁ ଏବଂ ଏହାକୁ ଡାହାଣ ହାତରେ ଧରି ନିଅନ୍ତୁ। ଗୋଟିଏ ଆସନ ପକାଇ ଉତ୍ତରମୁଖା ହୋଇ ଏହି ମନ୍ତ୍ରକୁ 21 ଥର ପାଠ କରି ଜଳର ଚାରିପଟରେ 21 ଥର ହାତ ବୁଲାଇ ଆଣନ୍ତୁ। ମନ୍ତ୍ରକୁ ଗୋଟିଏ ଥର ପାଠ କରି ଜଳର ଚାରିପାଖରେ ଗୋଟିଏ ଥର ହାତ ବୁଲାଇ ଆଣନ୍ତୁ। ଏହିପରି 21 ଥର ଏହି ମନ୍ତ୍ରକୁ ପାଠ କରି 21 ଥର ଜଳର ଚାରିପାଖରେ ହାତ ବୁଲାଇ ଆଣିବେ। ଏହାଦ୍ୱାରା ଏହି ଜଳ ଏହି ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ ହୋଇଗଲା। ଏବେ ଏହି ଅଭିମନ୍ତ୍ରିତ ଜଳକୁ ଯେକୌଣସି ପେଟ ଗ୍ୟାସ ରୋଗୀ କିମ୍ବା ନିଜ ପାଇଁ କରୁଥିଲେ ଏହାକୁ ପିଇ ଦିଅନ୍ତୁ, ସଙ୍ଗେ ସଙ୍ଗେ ଗ୍ୟାସ ରୋଗ ଭଲ ହୋଇଯାଇଥାଏ। ଏଠାରେ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଏଥିପାଇଁ କୌଣସି ଔଷଧ ସେବନ କରୁଥାନ୍ତି, ତେବେ ଔଷଧ ବନ୍ଦ କରିବାର କୌଣସି ଆବଶ୍ୟକତା ନଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।